Co-powered by
ସବୁ ଟେନସନ କର ଶେଷ, ଏନ୍ଜୟ ଖାଇବାକୁ ବେଶ।
ବହିଲାଣି ଆଗୁଆ ନିର୍ବାଚନ ହାୱା। ଦିଲ୍ଲୀରୁ ପଲ୍ଲୀ ଯାଏଁ ଚାଲିଛି ଧାଁ ଦୌଡ଼। 2023ରେ 5 ରାଜ୍ୟ ବିଧାନସଭା ସହିତ ହୋଇପାରେ ଲୋକସଭା ନିର୍ବାଚନ। ସମୀକ୍ଷକ କହିଲେ, ଓଡ଼ିଶାରେ ବି ହୋଇପାରେ ବିଧାନସଭା ଭୋଟ। ଆଗୁଆ ନିର୍ବାଚନ ପାଇଁ ଶାସକ ଓ ବିରୋଧୀ ପ୍ରସ୍ତୁତ। ରାଜନୀତିରେ ରେଡ୍। ଆଗକୁ ଓଡ଼ିଶାରେ ସିବିଆଇ ତଦନ୍ତ କହି ପାଣିପାଗ ଗରମ କଲେ କେନ୍ଦ୍ରମନ୍ତ୍ରୀ ଟୁଡୁ। ସ୍ୱର ମିଳାଇଲେ ବିରୋଧୀ ଦଳ ନେତା। ବିଜେଡିର କାଉଣ୍ଟର, କେନ୍ଦ୍ରୀୟ ସଂସ୍ଥାର ମୁଖପାତ୍ର ନ ହୋଇ ବିକାଶ ପ୍ରତି ଦିଅ ଧ୍ୟାନ। କଂଗ୍ରେସ କହିଲା, ସୁବିଧା ଦେଖି ସିବିଆଇକୁ ବ୍ୟବହାର କରୁଛି ବିଜେପି। ଅବପାତ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଢେଙ୍କାନାଳରେ ସର୍ବାଧିକ ବର୍ଷା ରେକର୍ଡ। 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପାଣିପାଗ ବିଭାଗ କହିଲା, ଆହୁରି 2 ଦିନ ବର୍ଷିବ। ଗଜପତି ଜିଲ୍ଲାରେ କାନ୍ଥ ପଡ଼ି 5ରୁ ଅଧିକ ଘର ନଷ୍ଟ। 16ରୁ ଆଉ ଏକ ଲଘୁଚାପ ସମ୍ଭାବନା। କୋହିନୂର ହୀରାର ପ୍ରମୁଖ ଦାବିଦାର ଓଡ଼ିଶା। ଜଗନ୍ନାଥଙ୍କୁ ସମର୍ପିତ କରିବା ନେଇ ଦିଲ୍ଲୀ ସଂଗ୍ରହାଳୟରେ ରହିଛି ରାଜାଙ୍କ ଲିଖିତ ସ୍ୱୀକାରୋକ୍ତି। ଐତିହାସିକ କହିଲେ, ହୀରା ଫେରାଇ ଆଣିବା କଥା ବିଚାର କରନ୍ତୁ ସରକାର। ପ୍ରଥମେ ଦିଲ୍ଲୀରୁ ଅଣାଯାଉ ଅରିଜିନାଲ ଡକ୍ୟୁମେଣ୍ଟ। ଅଧିକାର ପାଇଁ ଲଢ଼େଇ। ରାଜଧାନୀରେ ପ୍ରବଳ ବର୍ଷାରେ ଛତା ଧରି ଆନ୍ଦୋଳନ କଲେ ଚୁକ୍ତିଭିତ୍ତିକ ଶିକ୍ଷକ ଓ କର୍ମଚାରୀ। ବିଶାଳ ସମାବେଶରେ କମ୍ପିଲା ଲୋୟର ପିଏମ୍ଜି। କହିଲେ, ମାସକ ଭିତରେ ନିୟମିତ କରା ନଗଲେ ପରିଣତି ହେବ ଭୟଙ୍କର। ବିଜେଡି ଦେଲା ଆଶ୍ୱାସନା। କିଏ ହେବ ଏସିଆ କ୍ରିକେଟର ବାଦଶାହା? ଆଉ କିଛି ସମୟ ପରେ ଫାଇନାଲ ଟକ୍କର। ଟାଇଟଲ ପାଇଁ ଶ୍ରୀଲଙ୍କା ପାକିସ୍ତାନ ମୁହାଁମୁହିଁ। ଷଷ୍ଠ ଥର ଟାଇଟଲ ଜିତିବା ଲକ୍ଷ୍ୟରେ ଶ୍ରୀଲଙ୍କା। 2012 ପରେ ପ୍ରଥମ ଟ୍ରଫି ହାସଲ ପାଇଁ ଉଦ୍ୟମ କରିବ ବାବର ଆଜମ ଆଣ୍ଡ କୋ। ମେଡିକାଲ ପଢ଼ିବେ ଖବରକାଗଜ ହକରଙ୍କ ପୁଅ। ନିଟ୍ରେ ଢେଙ୍କାନାଳର ଦୀପ୍ତିରଞ୍ଜନ ସାହୁଙ୍କ ସଫଳତା। ସର୍ବଭାରତୀୟ ସ୍ତରରେ ରଖିଛନ୍ତି 4513 ର୍ୟାଙ୍କ। ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ।